ଵୋଲଗଡ଼ ବ୍ଲକରେ ଓଡିଶା ପୃଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ। ଵୋଲଗଡ଼ ବ୍ଲକର ଡାବରଧୁଆ ପଞ୍ଚାୟତ ଅନ୍ତର୍ଗତ ଘୋରଡ଼ିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମହିଳା ମିଶନ ଶକ୍ତିର ସଭାନେତ୍ରୀ ସରୋଜିନୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ଲୋକଙ୍କୁ ସଚେତନ କରାଇବା ସହିତ ଓଡ଼ିଶାରେ ପ୍ରତିବର୍ଷ ଅନେକ ଶିଶୁ ଓ ମହିଳା ଅପପୁଷ୍ଟି ରୋଗରେ ଶିକାର ହେଉଛନ୍ତି ଏବଂ ଖାଦ୍ୟର ମାନ ଓ ପୁଷ୍ଟିକର ଖାଦ୍ୟର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଡାବରଧୁଆ ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ବ୍ଲକ ସମ୍ପାଦିକା ଗୀତାଞ୍ଜଳି ମହାନ୍ତି, MBK Nirmala Dutta, bank ମିତ୍ର ପ୍ରତିମା କହଲ ସିଂ ଆଦି ଯୋଗ ଦେଇଥିବା ବେଳେ CRP Rashmita Sahu ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ବୋଲଗଡ଼ରୁ ସତ୍ୟନାରାୟଣ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।